ଶ୍ରୀମନ୍ଦିର ଉପରେ ଅଭାବନୀୟ ଦୃଶ୍ୟ। ବାନା ଧରି ଚିଲ ଉଡୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଚିଲ ଦେହରେ ଲାଗିଛି ବାନା, ଆଉ ଚିଲଟି ମନ୍ଦିର ଚାରିପଟେ ଚକ୍କର କାଟୁଛି। ଏହି ବାନାଟି ଶ୍ରୀମନ୍ଦିର ନୀଳଚକ୍ର ବାନା କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଚିଲଟି ଅନ୍ୟ କେଉଁଠାରୁ ବାନା ଆଣି ଶ୍ରୀମନ୍ଦିର ଚାରିପଟେ ଉଡୁଥାଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଭିଡିଓଟି ଭାଇରାଲ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏ ଆଶ୍ଚର୍ଯ୍ୟକର ଘଟଣା ସମସ୍ତଙ୍କୁ ବେଶ ବ୍ୟଥିତ କରିଛି ଯେ ଶ୍ରୀମନ୍ଦିର ଚାରିପଟେ ହିଁ ଲଗାତାର ଭାବରେ ଏ ଚିଲଟି ଚକ୍କର କାଟୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ପତିତ ପାବନ ବାନା କି ନା ତାହା ସ୍ପଷ୍ଟ ହୋଇନାହିଁ, କି ଚିଲଟି ଆଉ କେଉଁଠୁ ତାର ଗୋଡ଼ରେ ଏଇ ବାନାଟି ଲାଗିଯାଇ ଥାଇପାରେ, ଆଉ ଯାହାଫଳରେ ସେ ଆସି ଶ୍ରୀମନ୍ଦିର ଚାରିପାଖେ ଚକ୍କର କାଟୁଛି। ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଅଧିକ ସ୍ପଷ୍ଟୀକରଣ ରଖାଯିବ, ତାପରେ ହିଁ ଜଣାପଡ଼ିବ ଯେ ଏଇ ପ୍ରକୃତିରେ ଚିଲ ଗୋଡ଼ରେ ଲାଗିଥିବା ବାନାଟି କେଉଁ ମନ୍ଦିରର ଆଉ କେଉଁଠି ଏ ବାନାଟି ସେ ଆଣିଲା, ଆଉ ଇଏ କିଛି ସମୟ ଧରି ଚାରିପଟେ ଚକ୍କର କାଟୁଥିଲା, ତାପରେ ଚିଲଟିକୁ ଉଦ୍ଧାର କରାଯାଇଥିଲା କି ନାହିଁ। ଯେହେତୁ ତାର ଗୋଡ଼ରେ ଏଇ ବାନାଟି ଲାଗିଛି, ହୁଏତ ତାକୁ ଉଡ଼ିବାର ସମସ୍ୟା ମଧ୍ୟ ହେଉଥିବ। କିନ୍ତୁ 4.5 କୋଟି ଓଡ଼ିଆଙ୍କର ଯେତେବେଳେ ଆରାଧ୍ୟ ଦେବତାଙ୍କ ସ୍ଥାନରୁ କୌଣସି ଖବର ଯେତେବେଳେ ଆସେ, ତାକୁ ସମସ୍ତେ ଗୁରୁତ୍ୱର ସହ ନେଇଥାନ୍ତି। ଠିକ୍ ସେହିଭଳି ଯେତେବେଳେ ଏ ଚିଲଟି ଠିକ୍ ମନ୍ଦିର ଚାରିପଟେ ଚକ୍କର କାଟୁଛି ଆଉ ଲଗାତାର ଭାବରେ ଘୁରି ବୁଲୁଛି, ତେଣୁ କେହି ତାକୁ ମୋବାଇଲରେ ମଧ୍ୟ ଏଇ ଭିଜୁଆଲଟିକୁ ବା ଦୃଶ୍ୟଟିକୁ କଏଦ କରିଛନ୍ତି। ଆଉ ଇଏ ସମସ୍ତଙ୍କୁ ଏ କଥା ବେଶ ଦ୍ୱନ୍ଦ୍ୱରେ ମଧ୍ୟ ପକେଇଛି ଯେ ପ୍ରକୃତରେ ଚିଲଟି ଏଠି କାହିଁକି ଚକ୍କର କାଟୁଛି, ଆଉ ଏଇ ଚିଲଟି ଗୋଡ଼ରେ ନୀଳଚକ୍ରର ବାନା ଲାଗିଛି, ପତିତ ପାବନ ବାନା ଲାଗିଛି ନା ଆଉ କୋଉଠୁ ବାନାଟି ଚିଲ ଗୋଡ଼ରେ ଲାଗିଛି, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଦୃଶ୍ୟଟି ଆସୁଛି ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଗୋଟିଏ ଚିଲ ଲଗାତାର ଭାବରେ ମନ୍ଦିର ଚାରିପାଖେ ଚକ୍କର କାଟୁଛି, ତାର ଗୋଡ଼ରେ ଏକ ବାନା ଲାଗିଛି। ଇଏ କୋଉ ପରିସ୍ଥିତିରେ ଚିଲଟି ତା ଗୋଡ଼ରେ ବାନା ଲାଗିଲା? ଇଏ ପ୍ରକୃତରେ ପତିତ ପାବନ ବାନା ନା ନୀଳଚକ୍ର ବାନା, ସେ ନେଇ କିଛି ସ୍ପଷ୍ଟ ହୋଇପାରୁଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲିପି, ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମେ ଦେଖିଛେ ଯେତେବେଳେ ଗୋଟେ ବାନା ନେଇକି ଗୋଟେ ଚିଲ ତାର ନୀଳଚକ୍ରର ଚାରିପଟେ ହିଁ ବୁଲୁଛି, ଯାହାକୁ ନେଇକି ଇଏ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି ଭିଜୁଆଲଟି ଗୋଟେ ସମସ୍ତଙ୍କ ମନକୁ ଛୁଇଁଛି। ଏବଂ ଯେ କିଭଳି ଭାବରେ ଗୋଟେ ଚିଲ ତାର ବାନାଟିକୁ ନେଇକି ଶ୍ରୀମନ୍ଦିର ଚାରିପଟେ ବୁଲୁଛି ଏବଂ ବିଶେଷ ଭାବେ ନୀଳଚକ୍ର ଚାରିପଟେ ବୁଲୁଛି, ଏବଂ ୟାକୁ ନେଇକି ବେଶ ଚର୍ଚ୍ଚା, କାହିଁକି ନା କୁହାଯାଉଛି ଯେ ଇଏ ତ ନୀଳଚକ୍ର ଉପରୁ ବାନାଟି ଆସିନି, ଆଉ କେଉଁଠି ବାନାଟି ଆସିଲା, ଯାହାକୁ ନେଇକି ସମସ୍ତେ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି। ଆଉ କେଉଁ ମନ୍ଦିରରେ ବାନାଟି ହୋଇଥାଇପାରେ ବୋଲି ତ କୁହାଯାଉଛି ୟାର ଭିତରେ, କାହିଁକି ନା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୁଏ ଗୋଟେ ଶ୍ରୀମନ୍ଦିର ଯେକୌଣସି ପ୍ରସଙ୍ଗକୁ ନେଇକି, ସେତେବେଳେ ସମସ୍ତେ ତାକୁ ଗୁରୁତ୍ୱର ସହିତ ନେଇଥାନ୍ତି। ଏବଂ ଏଇ ପ୍ରସଙ୍ଗକୁ ମଧ୍ୟ ଯେତେବେଳେ ସୋସିଆଲ ମିଡିଆରେ ଏବଂ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଭାଇରାଲ ହଉଛି, ଏଇ ପ୍ରସଙ୍ଗକୁ ମଧ୍ୟ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି ଏଇ ବିଷୟକୁ ଜାଣିବା ପାଇଁ ଯେ ବାନାଟି ଚିଲଟି କେଉଁଠୁ ଆଣିଲା। ଏବଂ କେବଳ କୁହାଯାଇପାରେ ଯେ ନୀଳଚକ୍ରର ଚାରିପଟେ ହିଁ ସେ ଚିଲଟି ବୁଲୁଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆପଣ ଦେଖୁଥିବେ, ଯେଉଁମାନେ ଦେଖୁଥିବେ ଟେଲିଭିଜନ ସ୍କ୍ରିନରେ, ସେ ନୀଳଚକ୍ରର ଚାରିପଟେ ହିଁ ଚିଲଟି ବୁଲୁଛି ବାନାଟିକୁ ନେଇକି, ଏବଂ ଯାହାକୁ ନେଇକି ବେଶ ଗୋଟେ ଚର୍ଚ୍ଚା ଯୋଗେଇଛି ଯେ ବାନାଟି କେଉଁ ମନ୍ଦିରରୁ ଆସିଲା, ନା ତା ସହିତ ଆଉ କିଛି ଯୋଡି ହେଇକି ରହିଛି କି ନା ଚିଲଟି। ଆଉ ଗୋଟେ କଥା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲେ ବି ଯେ ଚିଲଟିକୁ ସାଧାରଣତଃ କିଏ ତାର ଗୋଡରେ ବାନ୍ଧିଛି କି ବାନାଟିକୁ, କିନ୍ତୁ ଚିଲଟି ବାନ୍ଧିବା ଏଇଟା ସମ୍ଭବପର ନୁହଁ। ସାଧାରଣ ବ୍ୟକ୍ତି ବିଶେଷ କେହି ମଧ୍ୟ ବାନ୍ଧି ପାରିବେ ନାହିଁ। ଗୋଟେ ଚିଲକୁ ଧରିବା, ତାକୁ ଗୋଡରେ ବାନାଟିକୁ ବାନ୍ଧିବା, ଛାଡିବା, ଇଏ ସମ୍ଭବପର ହୋଇନଥାଏ। ଯେ କେଉଁଠୁ ଆସିଲେ ବାନାଟି ଏବଂ ସେ କାହିଁକି ଏଭଳି ଭାବରେ ବୁଲିଲା, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ସେ ପାରିବା ଯେହେତୁ ଚୁନରା ସେବା ମଧ୍ୟ କହିବା କଥା, ଯେହେତୁ ନୀଳଚକ୍ରର ଇଏ ବାନା ନୁହଁ, ଇଏ ପତିତ ପାବନ ଯୋଉ ବାନା ବନ୍ଧା ହେଇଥାଏ ସିଏ ବାନା ନୁହଁ, ଏବଂ ଆଉ କେଉଁଠୁ ସେ ବାନାଟିକୁ ସେ ଚିଲଟି ଆଣିଛି ଏବଂ ଯାହାକୁ ନେଇକି ସେ ଶ୍ରୀମନ୍ଦିରର ଯୋଉ ନୀଳଚକ୍ର ତା ଚାରିପଟେ ବୁଲୁଛି। ଏବଂ ଇଏ ଘଟଣାକୁ ନେଇକି ମଧ୍ୟ ଗୋଟେ ତ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ନେବା ଆବଶ୍ୟକତା ପଡିଛି ଯେ ବାନାଟି କେଉଁଠୁ ଆସିଲା, ଚିଲଟି ଯୋଉ ଥିଲା ତାକୁ ନେଇକି। ତେବେ ଦେଖାଯିବ ପରବର୍ତ୍ତୀ ସମୟରେ ଚୁନରା ସେବାୟତ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ ଗୋଟେ ସ୍ପଷ୍ଟୀକରଣ ରଖିବେ ବୋଲି ଗୋଟେ କୁହାଯାଉଛି। କାହିଁକି ନା ବାନାଟି ଯଦି ଶ୍ରୀମନ୍ଦିର ପତିତପାବନ ଉପରୁ ଆସିଥାନ୍ତା, ହୁଏତ ବାନାଟି ଛିଡି ଯାଇଥାନ୍ତା କିମ୍ବା ବାନାର ଶୂନ୍ୟସ୍ଥାନ ଦେଖାଯାଇଥାନ୍ତା। ସେଭଳି ଭାବରେ କିଛି ଦେଖିବାକୁ ମିଳୁନି। କେବଳ ଚିଲଟି କେବଳ ଶ୍ରୀମନ୍ଦିର ଚାରିପଟେ ବୁଲୁଥିବାର ଏହି ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯାହାକୁ ନେଇକି ସମସ୍ତେ ବେଶ ଉତ୍ସାହର ସହିତ ଜାଣିବାର ଇଚ୍ଛା ଅଛି ଯେ ଚିଲଟି କେଉଁ ମନ୍ଦିରରୁ ବାନାଟି ଆଣିଛି ଏବଂ କାହିଁକି ଏଭଳି ଭାବରେ ତା ଚାରିପଟେ ଧରି ବୁଲୁଥିଲା, ତାକୁ ନେଇକି ସମସ୍ତେ ଗୋଟେ ଉତ୍ସାହ ରହିଛି।
ନିହାତି ରୂପେ ଯେହେତୁ ସୀମାଞ୍ଚଳ ପ୍ରଭୁ ଜଗନ୍ନାଥଙ୍କ କଥା, ତେଣୁ ଇଏ କଥା ସମସ୍ତଙ୍କ ମନରେ ଜାଣିବା ପାଇଁ ସେଇ ଉତ୍ସାହ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ଇଏ ଚିଲଟି ଯେଉଁ ବାନା ଧରିକି ଘୁରି ବୁଲୁଛି ମନ୍ଦିର ଚାରିପାଖରେ, ଇଏ ପତିତ ପାବନ ନୀଳଚକ୍ର ବାନା ନା ଆଉ କୋଉଠୁ ବାନାଟିକୁ ଆଣିଛି। ତେବେ ଅପେକ୍ଷା କରିବା ଯେ ଏନେଇ ମନ୍ଦିର ପ୍ରଶାସନ ବା ସେବାୟତଙ୍କ ପକ୍ଷରୁ ସ୍ପଷ୍ଟ କରାଗଲେ ହିଁ ସମସ୍ତେ ହୁଏତ ଏ ଘଟଣା ଜାଣିପାରିବେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଆପଣ ଦେଖିପାରୁଥିବେ ଆକାଶରେ କୌଣସି ପକ୍ଷୀ ଉଡ଼ିବା, ସେ ପାରା କଥା କୁହନ୍ତୁ, ଚିଲ, ଆଉ ଖାସ କରି ମନ୍ଦିର ପାର୍ଶ୍ୱରେ ଉଡ଼ିବା, ଇଏ କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ କି ଗୋଟେ ଅସ୍ୱାଭାବିକ କଥା ନୁହେଁ, ଇଏ ଗୋଟେ ସ୍ୱାଭାବିକ କଥା। କିନ୍ତୁ ଇଏ କଥା ହୁଏତ ଟିକେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି ଯେ ଯୋଉ ଚିଲଟି ମନ୍ଦିର ଚାରିପାଖରେ ଉଡୁଛି ତାର ଗୋଡ଼ରେ କେମିତି ଏକ ବାନାଟି ଲାଗିଛି। ଇଏ ପ୍ରକୃତରେ ମନ୍ଦିରର ବାନା ନା ଇଏ ଚିଲଟି ଗୋଡ଼ରେ ଆଉ କୋଉଠୁ ବାନାଟି ଲାଗି ଯାଇଥିଲା, ଏକଥା ସମସ୍ତେ ଜାଣିବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି।